ଦୀପାବଳି ପୂର୍ବରୁ ବ୍ରହ୍ମପୁରରେ ଆରମ୍ଭ ହୋଇଗଲାଣି ଚୋରା ବାଣ ବେପାର। ଚୋରାରେ ବାଣ ଆଣି ବିକ୍ରି କରିବା ପାଇଁ ଲୁଚାଇ ରଖିଥିବା ବେଳେ ମାଡ଼ି ବସିଛି ପୋଲିସ। ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ଲାଞ୍ଜିପଲ୍ଲୀ ଶିବଶକ୍ତି ନଗର ପଞ୍ଚମଲ୍ୟାନା ଏକ ଭଡ଼ା ଘରୁ ବିପୁଳ ପରିମାଣର ବାଣ ପୋଲିସ ଜବତ କରିଛି। ଏ ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏକ ଭଡ଼ା ଘରେ ଲୁଚାଇ ରଖିଥିବା ପେଟି ପେଟି ଚୋରା ବାଣ ଜବତ ହୋଇଛି। ସମସ୍ତ ବାଣ ବିସ୍ଫୋରକ ଦ୍ରବ୍ୟ ହୋଇଥିବା ବେଳେ ବିକ୍ରି ପାଇଁ କୌଣସି ଲାଇସେନ୍ସ ନଥିବା ଜଣାପଡ଼ିଛି। ଜବତ ବାଣର ମୂଲ୍ୟ 5 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ସୂଚନା ମିଳିଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଲାଞ୍ଜିପଲ୍ଲୀ ଫାଣି ପୋଲିସ ଅଧିକାରୀ ଗୌରୀ ଜେନା ଏବଂ ଟିମ୍ ବ୍ରହ୍ମପୁର ଏସ୍ପିଙ୍କ ନିର୍ଦ୍ଦେଶରେ ବାଣ ଗୋଦାମରେ ଚଢ଼ଉ କରି ଏ ସଫଳତା ପାଇଛନ୍ତି। ଦୀପାବଳି ପୂର୍ବରୁ ବ୍ରହ୍ମପୁରରେ ଆରମ୍ଭ ହୋଇଗଲାଣି ଚୋରା ବାଣ ବେପାର। ଚୋରାରେ ବାଣ ଆଣି ବିକ୍ରି କରିବା ପାଇଁ ଲୁଚାଇ ରଖିଥିବା ବେଳେ ମାଡ଼ି ବସିଛି ପୋଲିସ। ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ଲାଞ୍ଜିପଲ୍ଲୀ ଶିବଶକ୍ତି ନଗର ପଞ୍ଚମଲ୍ୟାନା ଏକ ଭଡ଼ା ଘରୁ ବିପୁଳ ପରିମାଣର ବାଣ ପୋଲିସ ଜବତ କରିଛି। ଏ ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏକ ଭଡ଼ା ଘରେ ଲୁଚାଇ ରଖିଥିବା ପେଟି ପେଟି ଚୋରା ବାଣ ଜବତ ହୋଇଛି। ସମସ୍ତ ବାଣ ବିସ୍ଫୋରକ ଦ୍ରବ୍ୟ ହୋଇଥିବା ବେଳେ ବିକ୍ରି ପାଇଁ କୌଣସି ଲାଇସେନ୍ସ ନଥିବା ଜଣାପଡ଼ିଛି। ଜବତ ବାଣର ମୂଲ୍ୟ 5 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ସୂଚନା ମିଳିଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଲାଞ୍ଜିପଲ୍ଲୀ ଫାଣି ପୋଲିସ ଅଧିକାରୀ ଗୌରୀ ଜେନା ଏବଂ ଟିମ୍ ବ୍ରହ୍ମପୁର ଏସ୍ପିଙ୍କ ନିର୍ଦ୍ଦେଶରେ ବାଣ ଗୋଦାମରେ ଚଢ଼ଉ କରି ଏ ସଫଳତା ପାଇଛନ୍ତି।